ସକାଳୁ ସକାଳୁ ମୋ ମୋବାଇଲକୁ ଗୋଟେ କଲ୍ ଆସିଲା, ଆଜ୍ଞା ମୁଁ ପୁରୀ ଜିଲ୍ଲା ଗୋପରୁ କହୁଛି, ଆପଣ ମିନି କୋଣାର୍କ ମନ୍ଦିର ଦେଖିବାକୁ ଥରେ ଆସନ୍ତୁ। ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲି, କୋଣାର୍କ ମନ୍ଦିର ତ କୋଣାର୍କ ମନ୍ଦିର, ମିନି କୋଣାର୍କ କ'ଣ? ଆଜ୍ଞା ମନରେ ଆଗ୍ରହ ହେଲା ଆଉ ଗାଡ଼ି ଧରି ସକାଳୁ ସକାଳୁ ବାହାରିଲି ମିନି କୋଣାର୍କ ମନ୍ଦିର ଦେଖିବା ପାଇଁ। ଭୁବନେଶ୍ୱରରୁ ପିପିଲି ଦେଇକି ଗଲେ ଆପଣଙ୍କ ମୋଟରୁ 55 କିଲୋମିଟର ପଡ଼ିବ ମିନି କୋଣାର୍କ ମନ୍ଦିର। ଭୁବନେଶ୍ୱରରୁ କୋଣାର୍କ ଯିବା ବାଟରେ ପଡ଼େ ଗୋପ ଛକ, ଆଉ ଗୋପ ଛକରୁ ମାତ୍ର 2 କିଲୋମିଟର ହେଉଛି ମିନି କୋଣାର୍କ ମନ୍ଦିର। ଆଉ ସବୁଠୁ ବଡ଼ କଥା ହେଉଛି ଲାଙ୍ଗୁଡ଼ା ନରସିଂହ ଦେବଙ୍କର ଯିଏ ମନ୍ତ୍ରୀ ଥିଲେ ଶିବେଇ ସାଆନ୍ତରା, ମାନେ 42 ବାଟି, ଯେଉଁ ଗାଁରେ ମିନି କୋଣାର୍କ ମନ୍ଦିରଟି ଅଛି। ମନ୍ଦିର ପାଖେ ପହଞ୍ଚିଲା ପରେ ମୁଁ ଜାଣିପାରିଲି କେତେ ସୁନ୍ଦର ମନ୍ଦିର ହେଇଥିବ। ମନ୍ଦିର ସେ ସମୟର, ମାନେ ଲାଙ୍ଗୁଡ଼ା ନରସିଂହ ଦେବ ଏ ମନ୍ଦିରକୁ ତିଆରି କରିଥିଲେ। ଆଉ ମନ୍ଦିରଟି ନିଖୁଣ ଅଛି, ନା ଏଠି କଳା ପଥର ଆସି ଭାଙ୍ଗିଛି, ନା ସମୁଦ୍ରର ଲୁଣି ହାୱା ବାଜିକିରି ମନ୍ଦିରଟି କୌଣସି କ୍ଷତିଗ୍ରସ୍ତ ହେଇଛି। ମନ୍ଦିରଟି ସେମିତି ଜୀବିତ ଅବସ୍ଥାରେ ଅଛି। ଆଜ୍ଞା ଦେଖିବେ ଆପଣ କୋଣାର୍କ ମନ୍ଦିର ଯେମିତି, ଇଏ ମନ୍ଦିରଟି ସେମିତି। ମନ୍ଦିର ପାଖରେ ପହଞ୍ଚିକିରି ମୁଁ ପ୍ରଥମେ ଚାହିଁଲି, ଆରେ ଏ ମନ୍ଦିର କୋଣାର୍କ ମନ୍ଦିର ଦେଖିବାକୁ ଯେମିତିକା, ଏ ମନ୍ଦିର ତ ସେମିତିକା। ପରେ ଲୋକଙ୍କ ପାଖରୁ ଜାଣିବାକୁ ପାଇଲି ଇଏ ହେଉଛି କୋଣାର୍କ ମନ୍ଦିରର ଡେମୋ, ମାନେ ୟାକୁ ପ୍ରଥମେ ତିଆରି କରିଥିଲେ ରାଜା। ଆଉ କେମିତିକା କୋଣାର୍କ ମନ୍ଦିରଟି ହେବ ୟାକୁ ଦେଖିଲା ପରେ ସେଠି ମନ୍ଦିର ତୋଳା ହେଇଥିଲା। ମନ୍ଦିରର ପାର୍ଶ୍ୱ ଦେବତା ମାନେ ସେମିତିକା ଅଛନ୍ତି। ମନ୍ଦିରଟି ବେଶୀ ବଡ଼ ନୁହଁ ସତ, କିନ୍ତୁ ଏତେ ସୁନ୍ଦର ନିଖୁଣ କାମ ହେଇଛି। 1200 ବଢ଼େଇ ଏଇଠି ରହି କାମ କରିଥିଲେ। ମନ୍ଦିରଟି ଅତି ସୁନ୍ଦର। ଆମମାନଙ୍କ ମନରେ ଗୋଟିଏ କଥା ସବୁବେଳେ ଉଙ୍କି ମାରୁଥାଏ, ଯଦି କୋଣାର୍କ ମନ୍ଦିରଟି ଥାନ୍ତା କେତେ ସୁନ୍ଦର ହେଇଥାନ୍ତା, ମୁଣ୍ଡି ମରା ହେଇଥାନ୍ତା, ମୁଖଶାଳା ଥାନ୍ତା। ଏଠି କିନ୍ତୁ ଆଜ୍ଞା ମନ୍ଦିରଟି ସମ୍ପୂର୍ଣ୍ଣ ହେଇଛି, ମାନେ ଡେମୋ ମନ୍ଦିର। ଏ ମନ୍ଦିରକୁ ପ୍ରଥମେ ରାଜା ଦେଖିଲେ, କହିଲେ ହଁ ଏମିତିକା ମନ୍ଦିରଟେ ମୋର ତୋଳା ହେବା ଦରକାର। ଆଉ ତାପରେ 1200 ବଢ଼େଇ କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଶିବେଇ ସାଆନ୍ତରାଙ୍କ ନିଜ ଗାଁ ଏଠି ଥିଲା, ଆଉ ନିଜ ଗାଁରେ ସେ 1200 ବଢ଼େଇକି ଡାକିକିରି ପ୍ରଥମେ ମନ୍ଦିରର ଡେମୋ ତିଆରି କରିଥିଲେ। କୁହାଯାଏ, ଲୋକ କଥା ଅଛି ଯେ ଲାଙ୍ଗୁଡ଼ା ନରସିଂହ ଦେବ ଶିବେଇ ସାଆନ୍ତରାଙ୍କ ଗାଁକୁ ଆସି କିଛି ଦିନ ରହିଥିଲେ, ଆଉ ରହିକିରି କହିଥିଲେ ପ୍ରଥମେ 1200 ବଢ଼େଇଙ୍କୁ ଡାକିକିରି ଗୋଟେ ଡେମୋ ମନ୍ଦିର ତିଆରି କର, ଯାହାକୁ ଦେଖିଲା ପରେ ମୁଁ ଯଦି ସନ୍ତୁଷ୍ଟ ହୁଏ ତେବେ କୋଣାର୍କ ମନ୍ଦିର ସେଇ ଢାଞ୍ଚାରେ ହେବ। ମନ୍ଦିରର ମୁଖଶାଳାକୁ ଆସିକି ଆପଣ ଦେଖିବେ, ଆପଣଙ୍କୁ ଲାଗିବ କୋଣାର୍କ ମନ୍ଦିର ଆପଣ ଦୂରରୁ ଦେଖୁଛନ୍ତି। ମନ୍ଦିର ଭିତରକୁ ମୋର ଟିକେ ଯିବା ପାଇଁ ମନ ହେଲା। ତାପରେ ମନ୍ଦିର ଭିତରକୁ ମୁଁ କ୍ୟାମେରାଟିକୁ ନେଇକି ଯିବା ପାଇଁ ପଚାରିଲି, ସେ କହିଲେ ହଁ ଆପଣ କ୍ୟାମେରା ନେଇକିରି ମନ୍ଦିର ଭିତରକୁ ଯାଇପାରିବେ। ଆଉ ତାପରେ ମନ୍ଦିର ଭିତରକୁ ଯାଇକି ପ୍ରଥମେ ମୁଁ ଦେଖିଲି କେମିତି ସେ କାରିଗରମାନେ ଏତେ ସୁନ୍ଦର ଭାବେ ନିଖୁଣ କାମ କରିଛନ୍ତି। କେଉଁ ଗୋଟେ ଜାଗା ବି ଆଜ୍ଞା ସେମାନେ ଫାଙ୍କା ଦେଇନାହାନ୍ତି। ମନ୍ଦିରର ଗମ୍ବୁଜ ଟିକେ ଆପଣ ଦେଖିବେ, ଆପଣଙ୍କୁ ଲାଗିବ ସତେ ଯେମିତି କୌଣସି ଦୈବ ପୁରୁଷମାନେ ଆସିକି ଏଠି କାମ କରିଛନ୍ତି। ମନ୍ଦିର ଭିତରେ ପୂଜା ପାଉଥି ମା ଗଙ୍ଗେଶ୍ୱରୀ। ଇଏ ହେଉଛି ଆଜ୍ଞା ଜୀବନ୍ତ ଠାକୁରାଣୀ, ଏ ଅଞ୍ଚଳର ସବୁଠାରୁ ବଡ଼ ଠାକୁରାଣୀ ଇଏ। ଆପଣ ଶୁଣିଥିବେ ଯିଏ ଶିବେଇ ସାଆନ୍ତରାକୁ କହିଥିଲେ, ଆରେ ଶିବେଇ ସାଆନ୍ତରା ଭଳିକା ମଝିରୁ କ'ଣ କ୍ଷୀରି ଖାଉଛୁ, ଇଏ ହେଉଛନ୍ତି ସେଇ ଠାକୁରାଣୀ। ବର୍ତ୍ତମାନ ସମୟରେ ମୁଁ ଆସି ପହଞ୍ଚି ମିନି କୋଣାର୍କ ମନ୍ଦିରରେ। ତ ଆପଣ ଭାବୁଥିବେ କୋଣାର୍କ ତ କୋଣାର୍କ, ମିନି କୋଣାର୍କ ପୁଣି କ'ଣ ଆଜ୍ଞା? ତ କୋଣାର୍କ ମନ୍ଦିରକୁ ଲାଙ୍ଗୁଡ଼ା ନରସିଂହ ଦେବ ତିଆରି କରିଥିଲେ। ଆଉ ଏ ମନ୍ଦିରକୁ ବି ପ୍ରଥା ଅଛି ଯେ, ଯାହା ଲୋକ କଥା ଅଛି ଯେ କୋଣାର୍କ ମନ୍ଦିରର ଯିଏ ଲାଙ୍ଗୁଡ଼ା ନରସିଂହ ଦେବ ସେ ବି ଆକୁ ନିର୍ମାଣ କରିଥିଲେ। କିନ୍ତୁ କୋଣାର୍କ ମନ୍ଦିର ତିଆରି କରିବା ପୂର୍ବରୁ ସେଟାକ ଯେଉଁ 1200 ବଢ଼େଇ ଥିଲେ, ସିଏ ରୂପ ରଙ୍ଗ କେମିତିକା ମନ୍ଦିରଟା ହେବ, ଢାଞ୍ଚା କେମିତିକା ହେବ, ଯାହାକୁ କୁହନ୍ତି କି ପ୍ରଥମେ ଗୋଟେ ସ୍କେଚ୍ କରାଯାଏ, ଗୋଟେ ଘର ପୂର୍ବରୁ ଯେମିତି ସ୍କେଚ୍ କରାଯାଏ, ୟାକୁ ଦେଖିକିରି ପ୍ରଥମେ ଏଇଠି ମନ୍ଦିରର ତିଆରି କରାହେଇଥିଲା। ତା ଆର ଡେମୋଟାକୁ ସେଠି କରାହେଇଥିଲା, ମାନେ ଏଇଟା ହେଉଛି ଡେମୋ। ତ ସାର୍ ଅଛନ୍ତି ସେ ବିଷୟରେ କହିବା ପାଇଁ। ଆଚ୍ଛା ସାର୍, ଆପଣଙ୍କ ପରିଚୟଟା?
ମୁଁ ଆଜି ଭାରତୀ ଭୂଷଣ ଉପାଧ୍ୟାୟ, ମୁଁ ଏ ଅଞ୍ଚଳର ଅଧିବାସୀ।
ଆଚ୍ଛା ସାର୍, ଟିକେ ମିନି କୋଣାର୍କ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, କୋଣାର୍କର ଇଏ ଗୋଟେ ହେଉଛି ମଡ଼େଲ। ଯେତେବେଳେ କି 1200 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ତିଆରି ହେଲା ନା, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଏଠି ହେଉଛି 1200 ବଢ଼େଇ ରହୁଥିଲେ। ଏଇଠୁ ହେଉଛି ଗୋଟେ ପଥର ବୁହା ନାଳ ଥିଲା, ସେଠି ହେଉଛି ପଥର ବୁହା ନାଳରେ ଯାଇଥିଲା, ସେଠି ହେଉଛି ମନ୍ଦିର ନିର୍ମାଣ ହେଉଥିଲା। ଯେତେବେଳେ କି ଶିବେଇ ସାଆନ୍ତରା ହେଉଛି ମନ୍ତ୍ରୀ ଥିଲେ, ନରସିଂହ ରାଓ ଆମର ଯେଉଁ ରାଜା ଥିଲେ, ସେ ସମୟରେ ସେମାନେ ଏଇଠି ଅବସ୍ଥାନ କରନ୍ତି, ତାର ପରିକ୍ରମା କରନ୍ତି ମନ୍ଦିର କେମିତି ନିର୍ମାଣ। ସମୁଦ୍ର କୂଳରେ ଯେହେତୁ ମନ୍ଦିର କୋଣାର୍କ ନିର୍ମାଣ ହେଉଥିଲା, କୋଣାର୍କ ସୂର୍ଯ୍ୟ ମନ୍ଦିର, ତେଣୁ ଯେଉଁ ପଥର ଯେତେବେଳେ ପଡ଼ୁଥିଲା ସେତେବେଳେ ହେଉଛି ପଥର ସବୁ ଲୀନ ହେଇଯାଉଥିଲା ସମୁଦ୍ରରେ। ଏମିତି ଯେତେବେଳେ ମନ୍ତ୍ରୀ ହେଉଛି ତାର ଚିନ୍ତାରେ ଥିଲେ, ରାଜା ଚିନ୍ତାରେ ଥିଲେ, ଯେତେବେଳେ ସେମାନେ ଏଠିକି ଆସିକି ପହଞ୍ଚିଲେ, ଆଜି ବାଲିମୟ ଅଞ୍ଚଳ ଥିଲା, ଘର ଦ୍ୱାର ଏଥିରେ କିଛି ନଥିଲା। କିନ୍ତୁ ଏମିତି ଶିବେଇ ସାଆନ୍ତରା ଆସୁଛନ୍ତି, ଆସିଲା ଗୋଟେ ବୁଢ଼ୀ ବାଟରେ ତାଙ୍କୁ ଦେଖାହେଲା, ତାଙ୍କୁ ପ୍ରବଳ ଭୋକ ହେଉଛି। ଯୋଉ ଯାଉ ପ୍ରସଙ୍ଗ ରହିଛି, ଆପଣ ଯଦି ସେ ଯାଉ ପ୍ରସଙ୍ଗକୁ ଯିବେ, ଯେତେବେଳେ ସିଏ ଆସିକି ମନ୍ତ୍ରୀ ରହିଲେ, ଶିବେଇ ସାଆନ୍ତରା ସେ ବୁଢ଼ୀକି ଦେଖିଲେ, ସେ ବୁଢ଼ୀଟି ତାଙ୍କୁ ପ୍ରଶ୍ନ କଲା, ମା ଦେଖନ୍ତୁ ମୋତେ ଆରି ଭୋକ ହେଉଛି, ଖରା ପ୍ରଚଣ୍ଡ ହେଉଛି। ଏସବୁ ଯେଉଁ କ୍ଷୀରି କରିଥିଲେ ତାଙ୍କୁ କ୍ଷୀରି ଦେଲେ। ଯେତେବେଳେ ସେଠୁ ମନ୍ତ୍ରୀ କ'ଣ କଲେ ନା, କ୍ଷୀରି ଗରମ କ୍ଷୀର ମଝିରେ ହାତ ଭର୍ତ୍ତି କରିଦେଲେ।
ସେ ଯେତେବେଳେ ମଝିରେ ହାତ ବେଳେ, ସେତିକି ବେଳେ ଯେଉଁ ଗଙ୍ଗେଶ୍ୱରୀ ମା ଅଛନ୍ତି, ସେ ମନୁଷ୍ୟ ବେଶରେ ଆସିଥିଲେ। ସେ କହିଲେ, ତମ ହେଉଛି କୋଣାର୍କ ମନ୍ଦିର ଯେଉଁ ନିର୍ମାଣ ହେଉଛି, ସେ ରାଜା ବା ସେ ମନ୍ତ୍ରୀ ଯେତେବେଳେ ହେଉଛି ମାନେ ସମୁଦ୍ରରେ ପଥର ପକାଉଛନ୍ତି, ମନ୍ଦିର ନିର୍ମାଣ ହେଇପାରୁନି, ତେଣୁ ତମେ ସେଇଆ କରୁଥିଲ। ସେଇଠି ତାଙ୍କର ଗୋଟେ ହେଉଛି ମୁଣ୍ଡରେ ପଶିଥିଲା ଯେ ହେଉଛି ଏଇଟା ହେଉଛି ବାସ୍ତବ କଥା। ସେଇ ଦିନଠାରୁ ତାର ଅବିକଳ ନକଲକୁ ନେଇକରି ଏଠି ମନ୍ଦିର ନିର୍ମାଣ।
ଆଚ୍ଛା, ସେ ଯେଉଁ କ୍ଷୀରି ଖୁଆଇଥିଲେ ଶିବେଇ ସାଆନ୍ତରାକୁ, ସେ ଯେଉଁ ବୁଢ଼ୀ ମାଉସୀ, ସେ କ'ଣ ଏଇ ମା ଠାକୁରାଣୀ?
ଯାହା କିମ୍ବଦନ୍ତୀ ଅଛି, ଲୋକ କଥା ଅଛି, ସେଇ ସମୟରେ ମା ହେଉଛି ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ କହିଥିଲେ। ତାପରେ ମନ୍ଦିର ନିର୍ମାଣ ହେଇଥିଲା। କୋଣାର୍କର ପୂର୍ବ ମନ୍ଦିରକୁ ଅବିକଳ ନକଲ କରି ଏଠି କରା, ସେଥିପାଇଁ ୟାକୁ ମିନି କୋଣାର୍କ କୁହାଯାଉଛି।
ତ ବହୁତ ହି ସୁନ୍ଦର ମନ୍ଦିର। ତ ଆପଣମାନେ ଆସିଲେ ଦେଖିପାରିବେ। କୋଣାର୍କ ମନ୍ଦିର ଯେମିତିକା, ଏଠି ସେମିତିକା। କୋଣାର୍କ ମନ୍ଦିର ସୂର୍ଯ୍ୟ ଠାକୁରଙ୍କ ପାଇଁ ଉତ୍ସର୍ଗୀକୃତ, କିନ୍ତୁ ଏଠି ମା ଗଙ୍ଗେଶ୍ୱରୀ ଠାକୁରାଣୀଙ୍କ ଲାଗି ଏଇ ମନ୍ଦିର ଉତ୍ସର୍ଗୀକୃତ। ମାନେ ଲାଙ୍ଗୁଡ଼ା ନରସିଂହଦେବଙ୍କ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଶିବେଇ ସାଆନ୍ତରା, ତାଙ୍କ ଗାଁ ହେଉଛି ଏଇଟା। ଆଉ ନିଜ ଗାଁରେ ସେ ମା ଠାକୁରାଣୀଙ୍କ ଲାଗି ଗୋଟେ ମନ୍ଦିର କରିଥିଲେ। ଆଉ ସେ ମନ୍ଦିର ଆଖି ଆଗରେ ଅଛି। ଆପଣମାନଙ୍କୁ ମୁଁ ଠିକଣା କହିଦେବି, ଆପଣମାନେ ଆସି ବୁଲିକି ଯାଆନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଇଏ କୋଣାର୍କ ମନ୍ଦିର କାହିଁକି ଆମେ ମିନି କୋଣାର୍କ କହୁଛେ। ମା ଗଙ୍ଗେଶ୍ୱରୀଙ୍କ ପାଖରେ ଆମିଷ ସମର୍ପଣ ହୁଏ, ମାନେ ମାଛ ଭୋଗ ହୁଏ। ଆଉ ମାଛ ଭୋଗ ସମୟରେ ବେଲପତ୍ର ପଡ଼େ। ମାନେ ଜାଣିପାରୁଥିବେ କେଡ଼େ ବଡ଼ ଠାକୁରାଣୀ ଇଏ। ପୂଜାରୀ ନନା ପୂଜା କରୁଥାନ୍ତି। ମୁଁ ମୁହଁକୁ ଯେତେବେଳେ ଚାହିଁଲି ଠାକୁରାଣୀଙ୍କର, ଆଜ୍ଞା, ମୋତେ ଭାରି ଡର ମାଡ଼ୁଥାଏ। ମନ୍ଦିର ବାହାରୁ ଥାଇକିରି ମାଆଙ୍କୁ ପ୍ରଣାମ କଲି। ଏ ମନ୍ଦିର ପାଖକୁ ଅନେକ ଲୋକ ପିକନିକ୍ କରିବାକୁ ଆସନ୍ତି, ଭୋଜି ଭାତ କରନ୍ତି। ଆପଣମାନେ ମଧ୍ୟ ଏଠିକି ଆସନ୍ତୁ, ଆପଣଙ୍କ ପରିବାର ଲୋକମାନେ, ସାଙ୍ଗସାଥିମାନେ ଭୋଜି ଭାତ କରିପାରିବେ ଆଉ ମିନି କୋଣାର୍କ ମନ୍ଦିର ଦର୍ଶନ କରିପାରିବେ। ଭୁବନେଶ୍ୱରରୁ ମାତ୍ର 55 କିଲୋମିଟର। ଆପଣ ଯଦି ଭୁବନେଶ୍ୱରରୁ ପିପିଲି ଦେଇକିରି ଯାଉଛନ୍ତି, ଆପଣ କୋଣାର୍କ ଯିବା ବାଟରେ ଗୋପ ଛକ ପଡ଼ିବ। ଆଉ ଯଦି ଆପଣମାନେ କଟକ ପଟୁ ଆସିବେ, ଆପଣଙ୍କୁ ନଖରା ଦେଇକି ଆସିଲେ ଆପଣଙ୍କୁ 55ରୁ 60 କିଲୋମିଟର ପଡ଼ିବ। ରାସ୍ତା ବହୁତ ସୁନ୍ଦର। ଆଉ ଯାହାକୁ ବି ଗୋପ ଛକରେ ପଚାରିଦେବେ ଆପଣ ଯିବେ ବୋଲି ମିନି କୋଣାର୍କ ମନ୍ଦିରକୁ, ଆପଣ ଠିକଣା ପାଇଯିବେ। ଯଦି ଆପଣମାନେ ଏଇ ମିନି କୋଣାର୍କ ମନ୍ଦିରକୁ ଦେଖିବାକୁ ଚାହାନ୍ତି, ତ ଆପଣମାନେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଠିକଣା ବତେଇଦେବି, ଆପଣ ଆରାମରେ ପହଞ୍ଚିଯିବେ। ରହୁଛି, ଜୟ ଜଗନ୍ନାଥ।